ପ୍ରଣାମ, ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଆମେ ଏକ ଗଭୀର ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବା। ଆଶା କରୁଛି ଏ ପ୍ରଶ୍ନଟିର ଉତ୍ତର ଜାଣି ଆପଣମାନେ ବହୁତ ଖୁସି ଲାଭ କରିବେ। ଗୁରୁଭାଇ ପ୍ରଣାମ।
ପ୍ରଣାମ ଆଜ୍ଞା।
ଗୁରୁଭାଇ, ଏ ସଂସାରକୁ ଈଶ୍ୱର ରଚନା କରିଛନ୍ତି।
ଆଜ୍ଞା। ନିଶ୍ଚୟ।
ଏହା ଯଦି ସତ୍ୟ, ତାହେଲେ ସଂସାରରେ ଯାହା ବି ରଚନା ହେଇଛି ସବୁ ଈଶ୍ୱରଙ୍କ ଦ୍ୱାରା ହିଁ ହେଇଛି।
ଆଜ୍ଞା, ନିଶ୍ଚୟ, ସବୁ ଯାହା ବି ରଚନା ହେଇଛି ଈଶ୍ୱରଙ୍କ ଦ୍ୱାରା ହିଁ ହେଇଛି, ସତ୍ୟ ଏଇଟା।
ତାହେଲେ ଲୋଭ, ମୋହ, କାମ, କ୍ରୋଧ ଏହା ବି ଭଗବାନ ହିଁ ରଚନା କରିଛନ୍ତି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ତ ସାଧୁ ସନ୍ତମାନେ କାହିଁ କୁହନ୍ତି ଯେ ଲୋଭ କରିବାନି, କ୍ରୋଧ କରିବାନି, ମାନେ ଏସବୁ କ'ଣ ପାଇଁ କୁହାଯାଏ?
ଗ୍ରେଟ୍, ବହୁତ ବଡ଼ ପ୍ରଶ୍ନ ଆଜି ଆପଣ ପଚାରୁଛନ୍ତି। ଆପଣ କହିବାର ତାତ୍ପର୍ଯ୍ୟ, ଯଦି ଭଗବାନ ସବୁ ରଚନା କରିଛନ୍ତି ତାହେଲେ କାହିଁକି କୁହାଯାଏ ଆମେ କାମ, କ୍ରୋଧ, ଲୋଭ, ମୋହକୁ ଆମେ ତ୍ୟାଗ କରିବା, ଏସବୁ କଥା କାହିଁକି କୁହାଯାଏ? ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଏ ଯେଉଁ ସଂସାରରେ ଯାହା ବି ଆମେ ଦେଖୁଛେ,
ଆଜ୍ଞା,
ଏଇଟା ନିଶ୍ଚୟ ଈଶ୍ୱରଙ୍କ ଦ୍ୱାରା ନିର୍ମାଣ ହେଇଛି। କିଏ ମାନନ୍ତୁ ନ ମାନନ୍ତୁ, ଅଜ୍ଞାନତାରେ ଅନେକ ଲୋକ, ଅନେକ ନାସ୍ତିକମାନେ ଏସବୁ କଥାକୁ ମାନନ୍ତିନି। ନ ମାନିଲେ ବି ପ୍ରକୃତିର ନିୟମ ଉପରେ କିଛି ପ୍ରଭାବ ପଡ଼ିବନି, ହେଇପାରେ ତାଙ୍କ ଉପରେ ପ୍ରଭାବ ପଡ଼ିପାରେ। ବ୍ରହ୍ମଙ୍କ ଭିତରେ ବ୍ରହ୍ମଙ୍କ ଦ୍ୱାରା ବ୍ରହ୍ମ ହିଁ ରଚିଥିବା ଲୀଳା ହେଲା ଏ ସଂସାର, ବ୍ରହ୍ମଲୀଳା। ଏଠି ଦେଖନ୍ତୁ, ବ୍ରହ୍ମ ଏକ ଥିଲେ, ଏକ ଅଛନ୍ତି, ଏକ ହିଁ ରହିବେ। ସିଏ ଏ ଲୀଳାକୁ ଏତେ ଅଦ୍ଭୁତ ରୂପରେ ରଚିଛନ୍ତି, ଯାହାକୁ ଯଦି ଆମେ ବୁଝିକିରି ଜୀବନଯାପନ କରିବା, ନିଶ୍ଚୟ ଏ ଜୀବନକୁ ଶାନ୍ତି ଆନନ୍ଦ ସହିତ, ପରମାନନ୍ଦ ସହିତ ବିଞ୍ଚି ପାରିବା। ଯଦି ଆମେ ନ ବୁଝିପାରିବା, ମାୟାର ବଶୀକରଣ ହେଇକିରି ଅଶାନ୍ତିରେ ଦୁଃଖରେ ହିଁ ଜୀବନକୁ ବିତେଇବା। ଦେଖନ୍ତୁ, ଲୀଳା କ'ଣ? ଲୀଳା ହେଲେ ଗୋଟେ ଖେଳ ପରିକା, ବୁଝିପାରୁଛନ୍ତି? ଆମେ ଦେଖିଛେ, କ୍ରିକେଟ ଦେଖିଛେ, ହକି ଦେଖିଛେ, ଆମେ ବିଭିନ୍ନ ପ୍ରକାର ଆଜିକାଲି ଯେଉଁ ଆଧୁନିକ ଯୁଗରେ ଆମେ ବିଭିନ୍ନ ପ୍ରକାର ଖେଳ ଦେଖୁଛେ। ସେ ଖେଳରେ ଦେଖନ୍ତୁ ଦୁଇଟା ଟିମ୍ ଥାଆନ୍ତି।
ହଁ, ନିଶ୍ଚିନ୍ତ।
ଦୁଇଟା ଟିମ୍, ଗୋଟେ ଭାବିନିଅନ୍ତୁ ଟିମ୍ ଏ, ଟିମ୍ ବି, ଦୁଇ ଜଣଙ୍କ ଭିତରେ ସଂଘର୍ଷ ଚାଲୁଥାଏ।
ଆଚ୍ଛା।
ଅନ୍ତତେ ଜଣେ ଜିତନ୍ତି।
ଜଣେ ଜିତନ୍ତି।
ଏଠି ସେମିତି ଯେଉଁ ଲୀଳା ରଚା ହେଇଛି, ସତ୍ୟ ଆଉ ମାୟାର ଲୀଳା ରଚା ହେଇଛି। ସତ୍ୟ ଆଉ ମାୟାର ଲୀଳା କ'ଣ? ଗୋଟେ ପ୍ରକୃତିର ନିୟମକୁ ଆଚରଣ କରିକି ଯେତେବେଳେ ଗୋଟେ ଶରୀର ପରିଚାଳନା ହେବ, ସେବେ ସେ ଶରୀର ଯାଇକରି ସଠିକ୍ ଆନନ୍ଦ ପ୍ରାପ୍ତି କରିବ। ମାନେ ଦେଖନ୍ତୁ, ଆମେ ଏ ଦେଖନ୍ତୁ, ଏ ସଂସାରରେ ଆମେ ଯାହା ବି କାମ କାର୍ଯ୍ୟ କରୁଛେ, ତାର ମୂଳ ଉଦ୍ଦେଶ୍ୟ କ'ଣ? ଶାନ୍ତି।
ନିଶ୍ଚିନ୍ତ ଶାନ୍ତି।
ବୁଝିପାରୁଛନ୍ତି? ଶାନ୍ତି ପାଇଁ ଆମେ କରୁଛେ, ଆନନ୍ଦ ପାଇଁ କରୁଛେ। ଏମିତି ତ ଦେଖନ୍ତୁ, ଆମେ ମୁଠାଏ ଯାହା ବି ଖାଇଦେଲେ, ଯାହା ବି ଗୋଟେ କପଡ଼ା ପିନ୍ଧିଦେଲେ ଶରୀର ରୁଚିବା ପାଇଁ, କେଉଁଠି ଟିକେ ଘର ଖଣ୍ଡେ କରିକିରି ମୁଣ୍ଡ ଗୁଞ୍ଜି ରହିବା ପାଇଁ ଯଦି ଘର କରିଦେଲେ ମଣିଷ ତୃପ୍ତି ହେଇଯିବା କଥା। ତୃପ୍ତ ହେଉନାହାନ୍ତି ମଣିଷ। କାହିଁ ତୃପ୍ତ ହେଉନାହାନ୍ତି? ସେ ଶାନ୍ତିର ବ୍ୟାକୁଳତା ସହିତ, ଆନନ୍ଦର ଆଶା ଅଭିଳାଷା ସହିତ ସେ ଅନେକ ସବୁ ବିଭିନ୍ନ ଭୌତିକ ବସ୍ତୁ ପଦାର୍ଥକୁ ଏକତ୍ର କରିକିରି ଶାନ୍ତିକୁ ବାହାରେ ଭ୍ରାନ୍ତିରେ ଖୋଜୁଛନ୍ତି, କିନ୍ତୁ ଶାନ୍ତିର ଠିକଣା ପାଇନାହାନ୍ତି। ବୁଝିପାରୁଛନ୍ତି? ଦେଖନ୍ତୁ, ଯଦି ଆପଣ ଭୌତିକ ବସ୍ତୁ ପଦାର୍ଥ ଦ୍ୱାରା ଶାନ୍ତିକୁ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବେ, ସେ ଶାନ୍ତି ସ୍ଥାୟୀ ଶାନ୍ତି ନୁହଁ, ଚିରନ୍ତନ ଶାନ୍ତି ନୁହଁ। ସେ ବସ୍ତୁ ପଦାର୍ଥ ଥିବା ଯାଏ ଆପଣଙ୍କୁ ଶାନ୍ତି ମିଳିପାରେ। ସେ ବସ୍ତୁ ପଦାର୍ଥଠୁ ଯେତେବେଳେ ଆପଣ ଦୂରେଇ ଗଲେ, ଶାନ୍ତି ଆପଣଠୁ ଦୂରେଇ ଯିବ। ଆଉ ସେ ବସ୍ତୁ ପଦାର୍ଥ ଥାଇକିରି ମଧ୍ୟ ବେଳେବେଳେ ଅଶାନ୍ତିଗ୍ରସ୍ତ ଆମେ ହେଉଥାଉ। ବୁଝିପାରୁଛନ୍ତି? ମାନେ କହିବାର ତାତ୍ପର୍ଯ୍ୟ, ଏ ଯାହା ବି ସଂସାରରେ ଲୀଳା ରଚା ହେଇଛି, ସବୁର ଆବଶ୍ୟକ ଅଛି। ବହୁତ ବଡ଼ ପ୍ରଶ୍ନ ଆପଣ ଆଜି ପଚାରିଲେ। କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ, ଲୋଭ, ମୋହ ଯାହା ବି ସଂସାରରେ ରଚନା ହେଇଛି, ଇଏ ଯେହେତୁ ବ୍ରହ୍ମ ରଚନା କରିଛନ୍ତି, ସବୁର ଆବଶ୍ୟକ ଅଛି। କିନ୍ତୁ ଏଠି ଗୋଟେ କଥା ଆମେ ବୁଝିବାର ଆବଶ୍ୟକ ଅଛି, ସ୍ଥାନ, କାଳ, ପାତ୍ର, ଆବଶ୍ୟକତାକୁ ନେଇକରି ଆମେ ତାକୁ ବିନିଯୋଗ କରିବାର ଆବଶ୍ୟକ ଅଛି। ବୁଝିପାରୁଛନ୍ତି? ତାର ଆବଶ୍ୟକତା, ତାର ଉଦ୍ଦେଶ୍ୟକୁ ଆବଶ୍ୟକତାକୁ ବୁଝିକରି ଯଦି ଆପଣ ତାକୁ ଆଚରଣ କରିବେ, ନିଶ୍ଚୟ ମଣିଷ ଜୀବନକୁ ଶ୍ରେଷ୍ଠ କରିପାରିବେ। ଯେଉଁ ଶାନ୍ତିକୁ ଆମେ ଭୌତିକ ବସ୍ତୁ ପଦାର୍ଥରେ ଖୋଜୁଛେ, ତାଠୁ ଉର୍ଦ୍ଧ୍ୱରେ ଉଚ୍ଚରେ ଥିବା ଆନ୍ତରିକ ଶାନ୍ତିକୁ, ପରମାନନ୍ଦକୁ ପ୍ରାପ୍ତ କରିପାରିବେ। କେମିତି? ଆସନ୍ତୁ ଆମେ ଆଉ ଟିକେ ଗଭୀର ଭାବରେ ଚର୍ଚ୍ଚା କରି ବୁଝିବା। ଦେଖନ୍ତୁ, କ୍ରୋଧ ଆମେ କହୁଛେ, କ୍ରୋଧ ଠିକ୍ କଥା ଆପଣ କହିଲେ, ଈଶ୍ୱର ତ କ୍ରୋଧକୁ ରଚନା କରିଛନ୍ତି। କିନ୍ତୁ କ୍ରୋଧ ଧାରଣ କରୁଥିବା ସମୟରେ ମନର ସ୍ଥିତି କେମିତି ରହୁଛି? ଯିଏ କ୍ରୋଧକୁ ଧାରଣା କରୁଛନ୍ତି, ସେ କ୍ରୋଧର କୁପରିଣାମକୁ ସର୍ବପ୍ରଥମେ ସେ ଶରୀର ଭୋଗୁଛନ୍ତି। ବୁଝିପାରୁଛନ୍ତି ନା ନାଇଁ? ଏଇଟା ଧରି ଅଛି ନା ନାଇଁ କଥାକୁ? ଦେଖନ୍ତୁ, କ୍ରୋଧର ଆବଶ୍ୟକ ଅଛି। କେଉଁଥିପାଇଁ ଆବଶ୍ୟକ ଅଛି?
କିଏ ଯଦି ଅଧର୍ମିକ କାମ କାର୍ଯ୍ୟ କରୁଛନ୍ତି, ସେ ଅଧର୍ମକୁ ବିରୋଧ କରିବା ପାଇଁ କ୍ରୋଧର ଆବଶ୍ୟକ ଅଛି, ବୁଝିପାରୁଛନ୍ତି? କିନ୍ତୁ କ୍ରୋଧକୁ ଧାରଣ କରିବା ପାଇଁ ଦୁଇଟା ବିଧି ଅଛି। ଗୋଟେ ହେଲା ଆପଣ ଅନ୍ତର ସହିତ କ୍ରୋଧକୁ ଧାରଣ କରିକିରି କ୍ରୋଧିତ ହେଇକିରି ବ୍ୟବହାର କରିବା। ଦ୍ୱିତୀୟ ହେଲା କ୍ରୋଧିତ ହେଲା ପରିକା ଆପଣ ଅଭିନୟ ବି କରିପାରିବେ। ଅନ୍ତର ସ୍ତରରେ ଆପଣ କ୍ରୋଧି ନାହାନ୍ତି, ଅନ୍ତର ସହିତ ମାନେ ଭିତରେ ଆପଣ ରାଗି ନାହାନ୍ତି, କିନ୍ତୁ ବାହାରେ ରାଗିଲା ପରିକା ଅଭିନୟ କରୁଛନ୍ତି। ତା ଦ୍ୱାରା ହେବ କ'ଣ? କ୍ରୋଧ ଯେଉଁ କ୍ରୋଧାଗ୍ନିରେ ଯିଏ କ୍ରୋଧକୁ ଧାରଣ କରନ୍ତି, ସିଏ ସେ କ୍ରୋଧାଗ୍ନିରେ ସର୍ବପ୍ରଥମେ ଜଳନ୍ତି, ତପନ୍ତି। ଦେଖନ୍ତୁ, ଯେତେବେଳେ ଆମେ ରାଗି ଯାଉଛେ, ମନ କେତେ ଅସ୍ଥିର ହେଇଯାଉଛି, କେତେ ବ୍ଲଡ଼ ପ୍ରେସର ହାଇ ହେଇଯାଉଛି, ହାର୍ଟ ବିଟ୍ କେତେ ବଢ଼ିଯାଉଛି। ଏସବୁ ଆମେ ସମସ୍ତେ ରାଗକୁ ତ ଆମେ ସମସ୍ତେ ଧାରଣା କରୁଛେ, ଆମେ ସମସ୍ତେ ବୁଝିଛେ। ତେଣୁ କ୍ରୋଧର ଆବଶ୍ୟକ ଅଛି କେଉଁଠି? ଧର୍ମ ବିରୁଦ୍ଧ କାମ କାର୍ଯ୍ୟ ଯଦି କରୁଛି, ତାଙ୍କୁ ମାନେ ଅଧର୍ମରୁ ଧର୍ମକୁ ଆଣିବା ପାଇଁ ତାଙ୍କୁ କ୍ରୋଧ କରିକିରି, ତାଙ୍କୁ ବିରୋଧ କରିକିରି ଆମକୁ ଧାର୍ମିକ କାର୍ଯ୍ୟରେ ସେ ବ୍ୟକ୍ତିକୁ ପ୍ରେରିତ କରିବା ପାଇଁ କ୍ରୋଧର ଆବଶ୍ୟକ ଥିଲା। କିନ୍ତୁ କ୍ରୋଧକୁ ଆମେ ଧାରଣ ନ କରିକି ଅଭିନୟ କଲା ପରିକା କରିପାରିବା। ଦ୍ୱିତୀୟ ହେଲା, ଦେଖନ୍ତୁ, ଆପଣ କହିଲେ ଯେଉଁ କାମ କ୍ରୋଧ, କ୍ରୋଧ ହେଲା କାମ ବିଚାର। କାମ ବିଚାରର ଆବଶ୍ୟକ ଅଛି। କାମ କ୍ରୀଡ଼ା ବି ସେ ଈଶ୍ୱର ହିଁ ରଚନା କରିଛନ୍ତି। ଆର ଆବଶ୍ୟକ ଏଇଥିପାଇଁ ଅଛି, ସନ୍ତାନ ଉତ୍ପତ୍ତି କରିବା ପାଇଁ, ଜୀବ ସମାଜକୁ ଆଗକୁ ବୃଦ୍ଧି କରିବା ପାଇଁ ନିର୍ମାଣ କରିଥିବା ବ୍ୟବସ୍ଥା ଏଇଟା। ଯଦି ଜଣେ ଶରୀର ସନ୍ତାନ ଉତ୍ପତ୍ତି କରିବା ପାଇଁ ସମ୍ଭୋଗ କରୁଛନ୍ତି, ସେ କାର୍ଯ୍ୟର କିଛି ଉଦ୍ଦେଶ୍ୟ ଅଛି। ଯଦି ଉଦ୍ଦେଶ୍ୟ ବିହୀନ କାମ କାର୍ଯ୍ୟ କରିକିରି ସନ୍ତାନ ଉତ୍ପତ୍ତି ନୁହଁ, ସମ୍ଭୋଗ ଦ୍ୱାରା କିଛି ସୁଖ ପ୍ରାପ୍ତି କରିବା ପାଇଁ ଇନ୍ଦ୍ରିୟର ବଶୀକରଣ ହେଇକରି କିଛି ଯୋଜନା କରୁଛନ୍ତି, ତାହେଲେ ସେଠି ଭୁଲ। ସେଠି ଭୁଲ କେମିତି? ତା ଦ୍ୱାରା ତାଙ୍କର ଶରୀର ଦେଖିବେ ଦିନକୁ ଦିନ ୱିକ୍ ହେଇଯିବ। ତାଙ୍କର ଯେଉଁ ଜୀବଶକ୍ତିକୁ ବୁହାଇବା ଦ୍ୱାରା ତାଙ୍କ ଶରୀରର ଯେଉଁ ରୋଗ ପ୍ରତିରୋଧକ ଶକ୍ତି କମିଯିବ, ତାଙ୍କ ଶରୀରର ଯେଉଁ ଫ୍ଲେକ୍ସିବିଲିଟି କମିଯିବ, ତାଙ୍କର ଯେଉଁ ମୁହଁରେ ଯେଉଁ ଥିବା ତେଜ, ତାଙ୍କର ଯେଉଁ ଶରୀରର କ୍ଷମତା ଧୀରେ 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 ଅଜାଣତରେ କ୍ଷୟ ହେଇଯିବ। ଆମେ ଆଉ ଗୋଟେ ଭିଡ଼ିଓରେ ବି ଏକଥାକୁ ଚର୍ଚ୍ଚା ହେଇଥିଲେ। ମଣିଷର ମନ ଇନ୍ଦ୍ରିୟ ହିଁ ସାଧି ପାଇଲେ ତାଙ୍କ ମିତ୍ର, ମନ ଇନ୍ଦ୍ରିୟଙ୍କୁ ସାଧି ନ ପାଇଲେ ମନ ଇନ୍ଦ୍ରିୟ ହିଁ ସେ ଶରୀରର ଶତ୍ରୁ। ସେ ଇନ୍ଦ୍ରିୟ ସୁଖ ପ୍ରାପ୍ତିର ବ୍ୟାକୁଳତାରେ ସେ ଶରୀରକୁ ବିନାଶ ଆଡ଼କୁ ନେଇଯିବ। ବହୁତ ବଡ଼ କଥା ଆଜ୍ଞା ଆମେ ଚର୍ଚ୍ଚା ହେଉଛି, ଛୋଟ ମୋଟ କଥା ନୁହଁ। ସେ ଶରୀର ଯଦି ସୁଖ ପ୍ରାପ୍ତିର ବ୍ୟାକୁଳତାରେ ଯାହା ମନ ତାହା ଖାଇବ, ଯାହା ମନ ତାହା କରିବ, ଯାହା ମନ ତାହା ମାନେ ତା ଜୀବନରେ ଯଦି ଆଚରଣ କରିବେ, ସେ ଶରୀର ବହୁତ କମ୍ ଦିନରେ ହନନ ପତନ ହେଇଯିବ। ଆଉ ପରମାନନ୍ଦ ପ୍ରାପ୍ତି ତ ବହୁତ ଦୂରରେ ଅଛି, ଈଶ୍ୱର ପ୍ରାପ୍ତି ତ ବହୁତ ଦୂରରେ ଅଛି, ସେ ଶାନ୍ତିରେ ବି ଜୀବନଯାପନ କରିପାରିବେନି। ଶରୀରକୁ ବହୁତ କମ୍ ଦିନରେ ରୋଗ ଆସିଯିବ, ଶରୀର ବହୁତ କମ୍ ଦିନରେ ବୁଢ଼ା ହେଇଯିବ, କେଶ ପାଚିଯିବ, ଦାନ୍ତ ଝଡ଼ିଯିବ, ଆଖି ଦେଖାଯିବନି, ଚର୍ମ ଦଡ଼କା ହେଇଯିବ, ମାନେ ବିଭିନ୍ନ ପ୍ରକାର ରୋଗରେ ଗ୍ରସିତ ହେଇକି ଶରୀର ବହୁତ ଜଲ୍ଦି ମରିଯିବ। କହିବାର ତାତ୍ପର୍ଯ୍ୟ ତ କାମ ଭାବନାର କାମତ୍ୱର ଆବଶ୍ୟକ ଅଛି, କିନ୍ତୁ କେଉଁଠି ଆବଶ୍ୟକ ଅଛି? ଯଦି ସନ୍ତାନ ପ୍ରାପ୍ତି କରିବା ପାଇଁ କିଏ କରୁଛନ୍ତି, ସେଇଟା ଭିନ୍ନ କଥା। ବୁଝିପାରୁଛନ୍ତି? ଉଦ୍ଦେଶ୍ୟ ଅଛି, ସବୁର ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟକୁ ବୁଝିକିରି ଯଦି ଆମେ କାମ କାର୍ଯ୍ୟ କରିବା, ତାହାଦ୍ୱାରା ଆମେ ଧର୍ମକୁ ଯେହେତୁ ଆଚରଣ କରି କରୁଛେ, ଆମେ ଶାନ୍ତି ଆନନ୍ଦରେ ଜୀବନଯାପନ କରିପାରିବା, ଆରୋଗ୍ୟରେ ଜୀବନଯାପନ କରିପାରିବା। ବାକି ଗଲା ଆପଣ ଯେଉଁ କହୁଥିଲେ ଲୋଭ, ଲୋଭରେ ବି ଆଜ୍ଞା ଆବଶ୍ୟକ ଅଛି। ଲୋଭ ନଥିଲେ ସଂସାର ବୃଦ୍ଧି କରିପାରିବେନି। ଲୋଭ ଥିବାରୁ ଜଣେ ଚାଷୀ ଚାଷ କରୁଛି, ନିଜେ କିଛି ଧାନ, ନିଜେ କିଛି ଚାଷର ସେ ବସ୍ତୁ ପଦାର୍ଥକୁ ବିନିଯୋଗ କରୁଛି, ସମାଜ ପାଇଁ ସେବା ବି କରୁଛି। ବୁଝିପାରୁଛନ୍ତି? ଆଜିକାଲି ଯାହା ବି ବେପାର ବାଣିଜ୍ୟ ଚାଲିଛି, ଏସବୁର ପଛଆଡ଼େ ଲୋଭ ଅଛି। ଲୋଭ ନଥିଲେ ତ କେହି କୌଣସି କାମ କରିବେନି। କିନ୍ତୁ ଏକଥାକୁ ବୁଝନ୍ତୁ, ଲୋଭର ବି ଗୋଟେ ସୀମା ଅଛି।
ଲୋଭର ତ ନିଶ୍ଚୟ ସୀମା ଅଛି।
ବୁଝିପାରୁଛନ୍ତି? ସୀମା ଅଛି। ଯଦି ଲୋଭକୁ ଆପଣ ବୁଝିପାରିବେନି, ଲୋଭର ଆବଶ୍ୟକତାକୁ ବୁଝିପାରିବେନି, ଆପଣ ଲୋଭ ସାଙ୍ଗରେ ଲୋଭୀ ହେଇକରି ବାନ୍ଧି ଛନ୍ଦି ହେଇଯିବେ। ଲୋଭସ୍ୟ ପାପ, ପାପସ୍ୟ ମୃତ୍ୟୁ। ଲୋଭରେ ପଡ଼ିକି ପାପ କରିବେ, ପାପ ଦ୍ୱାରା ମୃତ୍ୟୁ ଆସିଯିବ। ବୁଝିପାରୁଛନ୍ତି? ପ୍ରଥମେ ତ ଅନ୍ୟଙ୍କୁ ଠକିବେ, ଧୀରେ ଧୀରେ ନିଜ ପରିବାରକୁ ଠକିବେ, ଦିନ ଆସିବ ନିଜକୁ ନିଜେ ଠକିବେ। ନିଜକୁ କେମିତି ଠକିବେ? ଲୋଭରେ ପଡ଼ିକି ନା ଖାଇବେ, ନା ପିଇବେ, ନା ଶୋଇବେ, ନା ଶରୀରର କିଛି ଦାୟିତ୍ୱ ନେବେ, ନା କୌଣସି ସମ୍ପର୍କ ବନ୍ଧୁବାନ୍ଧବଙ୍କୁ କିଛି ପ୍ରାଧାନ୍ୟତା ଦେବେ। ଲୋଭ ମୋହରେ ବାନ୍ଧିଛନ୍ଦି ହେଇକିରି ନିଜକୁ ନିଜେ ଠକିକିରି ରୋଗରେ ନିଜେ ହେଉଛି, କ୍ରୋଧରେ ନିଜେ ହେଉଛି, ରାତିରେ ନିଦ ମାଡ଼ିବନି, ଆଉ ଶାନ୍ତିରେ ଗଣ୍ଡେ ଖାଇପାରିବେନି, ଶରୀରର ଆରୋଗ୍ୟ କ୍ଷୟ ହେଇଯିବ, ମନ ଚଞ୍ଚଳ, ବ୍ୟାକୁଳ, ବ୍ୟସ୍ତ ସହିତ ମନ ଭାରି ବ୍ୟଗ୍ର ହେଇଯିବ। ଧୀରେ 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 ସମୟ ଆସିବ, ସେ ଲୋଭ ହିଁ ସେ ଶରୀରର ବିନାଶର କାରଣ ହେବ।
ତେଣୁକରି ଲୋଭର ଆବଶ୍ୟକ ଅଛି, କିନ୍ତୁ ତା'ର ସୀମା ଅଛି। ବୁଝିପାରୁଛନ୍ତି? କହିବାର ତାତ୍ପର୍ଯ୍ୟ ଏତିକି ମନେ ରଖନ୍ତୁ, ଏ ସୃଷ୍ଟିରେ ଯାହା ବି ରଚନା ହେଇଛି ପ୍ରତ୍ୟେକ ଜିନିଷର ଆବଶ୍ୟକ ନିଶ୍ଚୟ ଅଛି, କିନ୍ତୁ ତା ସମୟ, କାଳପାତ୍ର ଆଉ ତା'ର ଆବଶ୍ୟକତାକୁ ଯଦି ଆମେ ବୁଝିକିରି ସେ ଜିନିଷକୁ ଆମେ ବିନିଯୋଗ କରିବା, ନିଶ୍ଚୟ ଆମେ ଯେଉଁ ଶାନ୍ତି ପାଇଁ କରୁଛେ, ନିଶ୍ଚୟ ଶାନ୍ତି ପାଇଁ ହିଁ ସବୁ ଜିନିଷ କରୁଛେ। ଦେଖନ୍ତୁ, ଜଣେ ଯଦି ଚୋର ଚୋରି କାମ କରୁଛି, ତା ପଛରେ ତା ଉଦ୍ଦେଶ୍ୟ ଶାନ୍ତି। ମୁଁ କାହା ବସ୍ତୁକୁ ଯଦି ଚୋରେଇ ଘିତି ଆଣିବି, ମୁଁ ବଡ଼ ଲୋକ ହେଇଯିବି କି ମୋ ଆବଶ୍ୟକତାକୁ ମୁଁ ପୂର୍ତ୍ତି କରିବି, ମୁଁ ଶାନ୍ତି ଆନନ୍ଦରେ ରହିବି। ଏକଥା ବୁଝନ୍ତୁ, ଜଣେ ଯଦି ସୁସାଇଡ଼ ବି କରୁଛନ୍ତି, ଆତ୍ମହତ୍ୟା ବି କରୁଛନ୍ତି, ତା ପଛରେ ବି ତାଙ୍କ ଉଦ୍ଦେଶ୍ୟ ଶାନ୍ତି। ଏ ଜୀବନରେ ମୁଁ ବହୁତ ଦୁଃଖରେ ଅଛି, ବ୍ୟାକୁଳତାରେ ଅଛି, ଭାରି ମୁଁ କଷ୍ଟରେ ଅଛି, ହେଇପାରେ ଯଦି ମୁଁ ଏ ଜୀବନକୁ ତ୍ୟାଗ କରିଦେବି, ମୁଁ ଆତ୍ମହତ୍ୟା କରିକି ଏ ଜୀବନକୁ ଯଦି ତ୍ୟାଗ କରିଦେବି, ହେଇପାରେ ଆର ଜନ୍ମରେ ମୁଁ ଶାନ୍ତି ଆନନ୍ଦରେ ରହିପାରିବି। ବୁଝିପାରୁଛନ୍ତି? ଜଣେ ଯଦି ଆତ୍ମହତ୍ୟା ବି କରୁଛନ୍ତି, ତା ପଛଆଡ଼େ ବି ତାଙ୍କ ଉଦ୍ଦେଶ୍ୟ କେବଳ ଶାନ୍ତି ଆନନ୍ଦ ହିଁ ରହୁଛି। କିନ୍ତୁ ଶାନ୍ତି ପ୍ରାପ୍ତ କରିବା ପାଇଁ ଆଜ୍ଞା ଗୋଟେ ଶୈଳୀ ଅଛି। ଜୀବନଯାପନ ଯଦି ବିଧିବତ କରିବେ, ଯାଇକି ଶାନ୍ତି ଆନନ୍ଦକୁ ପ୍ରାପ୍ତ କରିପାରିବେ। ନହେଲେ ଭ୍ରାନ୍ତିରେ, ମାୟାରେ, ନିଶ୍ଚୟ ସଂସାର ମାୟା, ମାୟା ବ୍ରହ୍ମଙ୍କ ଲୀଳା। ଯେମିତି ଆମେ ଟିକେ ପୂର୍ବରୁ କଥା ହେଉଥିଲେ, ଯେମିତି ଖେଳାଳି ଖେଳୁଥିବା ସମୟରେ ସେ ଖେଳର ବିଧିବିଧାନକୁ ଆଚରଣ କଲେ ଆଉ ସେ ଖେଳ ପ୍ରତି ତାଙ୍କ ଯେଉଁ ସାଧନାକୁ ମାର୍ଜିତ କଲେ, ସେ ଖେଳକୁ ଜିତିପାରିବେ। ଏଠି ସେମିତି ଆମେ ଶାସ୍ତ୍ର ଅନୁଯାୟୀ ଜୀବନଯାପନ କରିବା ଦରକାର। ଶାସ୍ତ୍ର ଅନୁଯାୟୀ ଆପଣ ଶୁଣିଥିବେ ପୂଜା ପାଠ, ବେଳେବେଳେ ଏମିତି ଆମେ ବହୁତ ସାରା ୱାର୍ଡ଼ସ୍ ୟୁଜ୍ କରୁଛେ, ବହୁତ ସାରା କଥା ଦୈନନ୍ଦିନ ଜୀବନରେ ଆମେ ବ୍ୟବହାରରେ କଥାବାର୍ତ୍ତା ହେଉଛେ, କିନ୍ତୁ ତା ଉଦ୍ଦେଶ୍ୟକୁ ବୁଝିପାରୁନେ। ଆପଣ ଶୁଣିଥିବେ ବେଳେବେଳେ କିଏ କହନ୍ତି, ଆଉ ଭାଇନା ପୂଜା ପାଠ ସରିଲେ, ଶୁଣିଛନ୍ତି ନା ନାଇଁ? ଆଚ୍ଛା, ପୂଜା ପାଠ କ'ଣ ଆମେ ବୁଝିବା ଦରକାର। ପୂଜା ତ ଆମେ ଠିକ୍ ଅଛି, ପୂଜା ହେଲା ସଠିକ୍ ପୂଜା ହେଲା ଧ୍ୟାନ, ଧାରଣା, ସ୍ୱାଧ୍ୟାୟ, ବୁଝିପାରୁଛନ୍ତି? ସଠିକ୍ ପୂଜା ହେଲା ସେଇଟା। କିନ୍ତୁ ଆଜିକାଲି ଆମେ ଯେଉଁ ଭୌତିକ ସଂସାରରେ ଯାହା ବି ପୂଜା କରୁଛେ, ଗୋଟେ ମୂର୍ତ୍ତି, ବିଗ୍ରହ, ଫଟୋ ରଖିକି ଆମେ ପୂଜା କରୁଛେ, ଠିକ୍ ଅଛି, ଏ ପୂଜାକୁ ଗୋଟେ ପାଖରେ ରଖିବା। ଯେଉଁ ପାଠ କହୁଛେ, ପାଠ କ'ଣ? ପାଠ ହେଲା ଶାସ୍ତ୍ର ପଢ଼ିବା ଦରକାର। ପ୍ରତିଦିନ ଭଗବତ ଗୀତା, ଉପନିଷଦ, ସତ୍ଶାସ୍ତ୍ର। ଏଠି ଦେଖନ୍ତୁ, ପ୍ରସ୍ଥାନ ତ୍ରୟ ହେଲା ତିନିଟା। ପ୍ରସ୍ଥାନ ତ୍ରୟ କ'ଣ? ଭଗବତ ଗୀତା, ଉପନିଷଦ ଆଉ ବ୍ରହ୍ମସୂତ୍ର। ଏ ତିନିଟାକୁ ପ୍ରସ୍ଥାନ ତ୍ରୟ ଏଇଥିପାଇଁ କୁହାଯାଇଛି, ଏ ତିନିଟା ହେଲା ମୂଳ ଶାସ୍ତ୍ର, ଏ ତିନିଟା ହେଲା ତତ୍ତ୍ୱଜ୍ଞାନର ଶାସ୍ତ୍ର। ସତ୍ୟର ସଠିକ୍ ଭାବରେ ଏ ତିନିଟା ଶାସ୍ତ୍ରରେ ଲେଖା ହେଇଛି, ବୁଝିପାରୁଛନ୍ତି? ତେଣୁକରି ପାଠ ମାନେ ପ୍ରତିଦିନ କିଛି ନ ଗୋଟେ ଭଗବତ ଗୀତାର ଶ୍ଲୋକ ଆପଣ ପଢ଼ିଲେ, ସେ ଶ୍ଲୋକର ବ୍ୟାଖ୍ୟାକୁ ଆପଣ ବୁଝିଲେ।
ଆଜ୍ଞା।
ଆପଣ ବୁଝନ୍ତୁ ନ ବୁଝନ୍ତୁ, ସର୍ବପ୍ରଥମେ ତ ଆପଣଙ୍କୁ ପଢ଼ିବାକୁ ପଡ଼ିବ।
ପଢ଼ିବାକୁ ପଡ଼ିବ।
ଯେତେବେଳେ ବାରମ୍ବାର ପଢ଼ିବେ, ହେଇପାରେ ସେ ଗୀତାରେ ସେ ଶ୍ଲୋକର ଗୋଟେ କଥା, ଏମିତିଆ କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ, ଆପଣ ଆହୁରି ରୁଚିକର ହେଇକରି, ଆଗ୍ରହୀ ହେଇକରି ଗୀତାକୁ ପଢ଼ିବେ।
ଗୀତାକୁ ପଢ଼ିବେ।
ଯାହାଫଳରେ ଆପଣ ଆହୁରି ଅନ୍ତର୍ନିହିତ କଥାକୁ, ସାଧନା କଥାକୁ, ବ୍ରହ୍ମ ରହସ୍ୟକୁ ବୁଝିପାରିବେ, ଚିହ୍ନିପାରିବେ ଆଉ ଶାସ୍ତ୍ର ଅନୁଯାୟୀ ବିଧିବତ ଜୀବନଯାପନ କରିବେ। ଯେତେବେଳେ ଶାସ୍ତ୍ର ଅନୁଯାୟୀ ଜୀବନଯାପନ କରିବେ, ସେତେବେଳେ ଯାଇକରି ଆପଣ ଏ କ୍ରୋଧର, କାମର, ଅହଙ୍କାରର, ଅହମ୍ଭାବର, ମଦମାଶ୍ଚର୍ଯ୍ୟର ଏସବୁ କେଉଁଥିପାଇଁ ରଚନା ହେଇଛି ବୁଝିପାରିବେ, ଚିହ୍ନିପାରିବେ। ତା ସଙ୍ଗେ ସଙ୍ଗେ ତାକୁ କେଉଁଠି କେତିକି ଆଚରଣ କରିବା ଦରକାର, କେଉଁଠି ତାକୁ କରିବା କି କେଉଁଠି ଅଭିନୟ କରିବା, ଏସବୁ ଜିନିଷକୁ ସ୍ଥାନ, କାଳ, ପାତ୍ର, ଆବଶ୍ୟକତାକୁ, ଉଦ୍ଦେଶ୍ୟକୁ ବୁଝିକିରି ସେ କାମ କାର୍ଯ୍ୟ କରିବେ ଆଉ ମଣିଷ ଜୀବନକୁ ଶ୍ରେଷ୍ଠ କରିବେ, ଏ ଯେଉଁ ବ୍ରହ୍ମ ଲୀଳାକୁ ସାର୍ଥକ କରିବେ। ବୁଝିପାରୁଛନ୍ତି?
ଗୁରୁ ଭାଇ, ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି ୟା ଭିତରେ ଏତେ ଜ୍ଞାନ ଅଛି ବୋଲି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚୟ ନିଶ୍ଚୟ, ବହୁତ ଜ୍ଞାନ ଅଛି, ତାକୁ ବୁଝିବାକୁ ପ୍ରୟାସ କଲେ ନିଶ୍ଚୟ ଆମେ ବୁଝିପାରିବା।
ଆଜ୍ଞା, ନିଶ୍ଚୟ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏସବୁ କଥାକୁ ବୁଝିପାରିଥିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟକ୍ରମ ଯାଏ ଆପଣଙ୍କଠୁ ବିଦାୟ ନେଉଛୁ। ପ୍ରଣାମ।